ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିଙ୍ଗୁଡ଼ି ତରକାରୀ ବା ଚିଙ୍ଗୁଡ଼ି ଝୋଳ, ଯେଉଁଟାକି ବହୁତ ହି ଟେଷ୍ଟି ହେଇଥିଲା। ଘରେ ଥିବା ସାମଗ୍ରୀରେ ବନେଇବା, କିନ୍ତୁ ଡିଫରେଣ୍ଟ ଷ୍ଟାଇଲରେ। ଆଜିର ଏହି ଚିଙ୍ଗୁଡ଼ି ଝୋଳକୁ ଘରେ ନିଶ୍ଚିତ ଟ୍ରାଏ କରିବେ। ଦେଖିବେ, ଯେତେବେଳେ ବି ବଜାରରୁ ଚିଙ୍ଗୁଡ଼ି ଆଣିବେ, এই ରେସିପି ଆପଣଙ୍କୁ ପ୍ରଥମେ ମନେ ପଡ଼ିବ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ହେଲେ ଭୁଲିବେନି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚିଙ୍ଗୁଡ଼ି ତରକାରୀ ପାଇଁ ମୁଁ ଏଠି 750 ଗ୍ରାମର ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ମୁଁ ଏଠି ଧୋଇକି ଭଲସେ ପରିଷ୍କାର କରିକି ରଖିଛି। ପ୍ରଥମେ ଆମେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଏଠି ଚିଙ୍ଗୁଡ଼ିରେ ଗୋଟେ ଚାମଚ ଲୁଣ, ତା ସହିତ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇକି ୟାକୁ ଭଲସେ ଗୋଳେଇ ଦେବି। ଏମିତି କଲେ ଚିଙ୍ଗୁଡ଼ିର ଆମିଷ ବାସ୍ନା ବହୁତ ପରିମାଣରେ କମିଯାଇଥାଏ। ଆଉ ଆକୁ 5ରୁ 10 ମିନିଟ୍ ପାଇଁ ସାଇଡ଼ରେ ରଖିଦେବି। ଏବେ ଯିବା ନେକ୍ସଟ ଷ୍ଟେପକୁ ବା ଚିଙ୍ଗୁଡ଼ି ତରକାରୀ ପାଇଁ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେଇଛି। ସେଥିରେ ଦେବି 3ରୁ 4 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲରେ ଚିଙ୍ଗୁଡ଼ି ତରକାରୀ ବନେଇଲେ ବହୁତ ଭଲ ଟେଷ୍ଟ ଆସେ। ଯଦି ଆପଣ ସୋରିଷ ତେଲ ଖାଉନଥିବେ, ତାହେଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ତେଲ ଭଲସେ ଗରମ ହେଲା ପରେ ସେଥିରେ ଦେବି 4ଟା ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିବା ଲମ୍ବା ଲମ୍ବା ପିଆଜ। ପିଆଜକୁ ଏଠି 2 ମିନିଟ୍ ପାଇଁ ଭାଜିବା। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ଏଠି ଲୋରୁ ମିଡ଼ିୟମ୍ ରହିବ। ପିଆଜ ଅଳ୍ପ ସମୟ ଭାଜି ହେଇଗଲା ପରେ ସେଥିରେ ଦେବା 3 ଇଞ୍ଚର ଅଦାକୁ ମୁଁ ଛୋଟ ଛୋଟ କାଟିକି ରଖିଛି, ତା ସହିତ 20ରୁ 25 କୋଲା ରସୁଣ। ଏବେ ଏସବୁକୁ ମିଶେଇକି 4ରୁ 5 ମିନିଟ୍ ପାଇଁ ଭାଜିବା। ଧ୍ୟାନ ରଖିବେ, ଯେତିକି ବି ମସଲା ମୁଁ ତରକାରୀ ପାଇଁ ୟୁଜ୍ କରିବି, ଚିଙ୍ଗୁଡ଼ିର କ୍ୱାଣ୍ଟିଟି ଅନୁସାରେ ଆପଣ ସେଇ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଏ ମସଲା ଆମର ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା ଆଉ ଥଣ୍ଡା କରିକି ମିକ୍ସିରେ ଚିକଣକି ବାଟିକି ନେଇ ଆସିବା। ଭିଡ଼ିଓକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ସେଇ ଫ୍ରାଏ ପ୍ୟାନ୍ରେ ଆଉ 4 ଚାମଚ ତେଲ ଦେଇକି ଆମେ ଯେଉଁ ଚିଙ୍ଗୁଡ଼ିକୁ ରଖିଥିଲେ ତାକୁ ଭାଜିବା। ଧ୍ୟାନ ରଖିବେ, ଚିଙ୍ଗୁଡ଼ି ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ହାଇ ରହିବ। ଚିଙ୍ଗୁଡ଼ିକୁ ଅଳ୍ପ ସମୟ ପାଇଁ ଭାଜିବା, ବେଶୀ ଭାଜିବାନି, ନହେଲେ ଚିଙ୍ଗୁଡ଼ି ହାର୍ଡ଼ ହେଇଯିବ। ଏଇଠି ଦେଖିପାରୁଥିବେ, ଚିଙ୍ଗୁଡ଼ି ଭାଜି ହେଇଗଲାଣି। ଏବେ ୟାକୁ ସାଇଡ଼ରେ ରଖିଦେବା। ଏବେ ଯିବା ନେକ୍ସଟ ଷ୍ଟେପକୁ ବା ଚିଙ୍ଗୁଡ଼ି ତରକାରୀ ବନେଇବା। ଚିଙ୍ଗୁଡ଼ି ତରକାରୀ ବନେଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ରଖିଦେଇଛି। ଆପଣ ଚାହିଁଲେ ଯେଉଁଥିରେ ଚିଙ୍ଗୁଡ଼ି ଭାଜିଥିବେ ସେଇଥିରେ ତରକାରୀ ମଧ୍ୟ ବନେଇ ପାରିବେ। ଏବେ କଡ଼େଇରେ ଦେବି 5ରୁ 6 ବଡ଼ ଚାମଚ ତେଲ। ତେଲ ଭଲସେ ଗରମ ହେଲା ପରେ ଏଥିରେ ଦେବି ଅଧା ଚାମଚ ଜିରା, 1 ଇଞ୍ଚ ଡାଲଚିନି, ତା ସହିତ ଦୁଇଟା ଛୋଟ ଗୁଜୁରାତି। ଏବେ ଏସବୁ ଅଳ୍ପ ସମୟ ଭାଜି ହେଇଗଲା ପରେ ଏଇଠି ଦେଖିପାରୁଥିବେ, ମୁଁ ଯେଉଁ ପିଆଜ ମସଲାକୁ ଭାଜିକି ରଖିଥିଲି ତାକୁ ମୁଁ ବାଟିକି ନେଇ ଆସିଛି। ଏବେ ଏ ସବୁ ବଟାକୁ ମୁଁ ଏଠି ପକେଇଦେବି। ପକେଇଲା ପରେ 1ରୁ 2 ମିନିଟ୍ ପାଇଁ ତେଲରେ ଭଲସେ କଷି ନେବି। ଏବେ ଆମେ ଏଥିରେ ଗୁଣ୍ଡ ମସଲା ପକେଇବା। ଗୁଣ୍ଡ ମସଲାରେ ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ରାଗ ଲଙ୍କା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଦେଢ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। କାଶ୍ମୀର ଲଙ୍କା ଗୁଣ୍ଡ ଖାଲି କଲର୍ ପାଇଁ, ଆଉ ରାଗ ଲଙ୍କା ଗୁଣ୍ଡ ନିଜ ଟେଷ୍ଟ ଅନୁସାରେ ପକାଇବେ। ଏବେ ଏସବୁ ମସଲାକୁ ଭଲସେ ଗୋଳେଇ ଦେବା। ଏଠି ମସଲା ମୋତେ ଟିକେ ଡ୍ରାଏ ଲାଗୁଛି, ସେଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେବି। ଯେଉଁ ମିକ୍ସି ଜାର୍ରେ ମୁଁ ପିଆଜ ବାଟିଥିଲି, ସେଇ ଜାର୍ରେ ଅଳ୍ପ ପାଣି ଦେଇକି ଏଥିରେ ପକାଇଦେବି। ଏବେ ୟାକୁ ଆଉ ଥରେ ଭଲସେ ଗୋଳେଇକି କଭର କରିଦେବି 2ରୁ 3 ମିନିଟ୍ ପାଇଁ, ତାକି ମସଲା ଆମର ଅଳ୍ପ ସମୟ ପାଇଁ କଷି ହେଇଯିବ। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ଏଠି ଲୋରୁ ମିଡ଼ିୟମ୍ ରହିବ। ଆମେ ତା ଭିତରେ ଏଠି ଟମାଟରକୁ କାଟିଦେବା। ସେଥିପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ନେଇଛି ଆଉ ଆକୁ ଛୋଟ ଛୋଟ କି କାଟିଦେବି। ଆପଣ ଚାହିଁଲେ ଟମାଟର ପ୍ୟୁରି ବି ପକାଇ ପାରିବେ। ଯଦି କାଟିକି ନେଉଛନ୍ତି, ଚେଷ୍ଟା କରିବେ ପୁରା ଛୋଟ ଛୋଟ କାଟିବା ପାଇଁ, ତାକି ମସଲାରେ ଦେଇକି କଷିଲା ପରେ ଟମାଟର ଭଲସେ ମିଶିଯିବ। ଏଇଠି ଦେଖିପାରୁଥିବେ, ଟମାଟରକୁ କାଟି ଦେଇଛି। ଏବେ ଆମେ ଯେଉଁ ମସଲାକୁ କଭର କରିକି କଷିଥିଲେ ତାକୁ ଦେଖିଦେବା। ଦେଖିପାରୁଥିବେ, ମସଲାରୁ ହାଲକା ହାଲକା ତେଲ ରିଲିଜ୍ ହେବା ଷ୍ଟାର୍ଟ ହେଲାଣି। ଏଇ ଷ୍ଟେଜ୍ରେ ହିଁ ଆମେ ଟମାଟରକୁ ପକାଇବା। ଟମାଟରକୁ ପକାଇଲା ପରେ ଆକୁ ମସଲାରେ ଭଲସେ ଗୋଳେଇ ଦେବା ଆଉ କଭର କରିକି କଷିବା 15ରୁ 20 ମିନିଟ୍ ପାଇଁ, ତାକି ଟମାଟର ଭଲସେ ସଫ୍ଟ ହେଇଯିବ, ମସଲା ଆମର ଭଲସେ କଷି ମଧ୍ୟ ହେଇଯିବ। ମସଲାକୁ ମଝିରେ ମଝିରେ କଭର ଖୋଲିକି ଗୋଳଉଥିବା, ନହେଲେ ମସଲା ତଳୁ ଲାଗିଯିବ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ମସଲାକୁ ଯେତେ ସମୟ କଷିବା ତରକାରୀ ଟେଷ୍ଟ ସେତେ ଭଲ ଆସିବ ଆଉ ଇନଡାଇଜେସନ୍ ବି ହେବନି। ବହୁତ ଜଣଙ୍କୁ ମସଲା ଡାଇଜେଷ୍ଟ ହୁଏନି। ତାର ସବୁଠୁ ବଡ଼ କାରଣ, ମସଲା ଯଦି ଠିକ୍ସେ କଷି ନ ହୁଏ ବା କଞ୍ଚା ରହିଯାଏ, ତାହେଲେ ଇନଡାଇଜେସନ୍ ହୁଏ। ଏଇଠି ଦେଖିପାରୁଥିବେ, ମସଲା କଷି ହେଇଗଲାଣି, ତା କ୍ୱାଣ୍ଟିଟିରୁ କେତେ କମିଯାଇଛି ବା ଡ୍ରାଏ ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେବା। ମୁଁ ଏଇଠି 3 ଗ୍ଲାସ୍ ଗରମ ପାଣି ଦେଉଛି। ଗରମ ପାଣି ଦେଲେ ମସଲାର ଟେମ୍ପରେଚର ଡାଉନ୍ ହେବନି, ମେଣ୍ଟେନ୍ ରହିବ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବେ। ପାଣି ଦେଲା ପରେ ମସଲାରେ ଭଲସେ ଗୋଳେଇ ଦେବା ଆଉ ଯେଉଁ ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲେ ତାକୁ ପକେଇବା। ତା ସହିତ ଗୋଟେ ଚାମଚ ଗରମ ମସଲା ବି ପକେଇବା। ପକେଇଲା ପରେ ଆକୁ ଆଉ ଥରେ ଭଲସେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କଭର କରିଦେବା 8ରୁ 10 ମିନିଟ୍ ପାଇଁ। ଚିଙ୍ଗୁଡ଼ିର ଫ୍ଲେଭର ଗ୍ରେଭିରେ ଭଲସେ ମିଶିଯିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏବେ କଭର କରିବା ପାଖାପାଖି 10 ମିନିଟ୍ ହେଇଗଲାଣି।
ଦେଖିପାରୁଥିବେ ଚିଙ୍ଗୁଡ଼ି ତରକାରୀ କେତେ ବଢ଼ିଆ ଦେଖାଯାଉଛି, ତା ସହିତ ବହୁତ ବାସ୍ନା ବି ହେଉଛି। ଏବେ ଏଥିରେ 4ରୁ 5ଟା କଞ୍ଚା ଲଙ୍କା ଆଉ କାଟିକି ରଖିଥିବା କିଛି ଧନିଆ ପତ୍ର ପକାଇବି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ଆକୁ କଭର୍ କରିଦେବି 4ରୁ 5 ମିନିଟ୍ ପାଇଁ। ତାପରେ ସର୍ଭ କରିବା। ଏମିତି ଚିଙ୍ଗୁଡ଼ି ଝୋଳ ସହିତ ଯଦି ଗରମ ଗରମ ଉଷୁନା ଭାତ ମିଳିଯାଏ, ତାହେଲେ ଆଉ କ'ଣ ଦରକାର? ଖାଲି ଉଷୁନା ଭାତ କାହିଁକି, ଅରୁଆ ଭାତ ହଉ ବା ପଲଉ ହଉ, ଯାହା ସହିତ ଖାଇବେ ବହୁତ ହି ବଢ଼ିଆ ଲାଗିବ। ଯଦି ସେମିତି ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।